ନମସ୍କାର, ଆଜି ମୁଁ ସବୁଠୁ ସହଜ ଆଉ ସୁଆଦିଆ ଚୁଡ଼ା ଘସା ନେଇକି ଆସିଛି, ଯାହାକୁ ଆପଣ ପୂଜା ବ୍ରତରେ ବନେଇ ପାରିବେ। ଆଉ ଆକୁ ବନେଇବା ବହୁତ ହିଁ ସହଜ ହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ରହିବ। ତ ଅତି ସହଜରେ ଏମିତି ଚୁଡ଼ା ଘସା ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଚୁଡ଼ା ନେଇଯାଇଛି। ମୁଁ 2 ବଡ଼ ଗିନା ଚୁଡ଼ା ନେଇଯାଇଛି। ପତଳା ଚୁଡ଼ା ନେଇପାରିବେ, ନହେଲେ ମୋଟା ଚୁଡ଼ା ନେଇପାରିବେ। ଚୁଡ଼ାକୁ ଟିକେ ଭଲ ଭାବରେ ବାଛିଦେବେ, ଯେମିତି ଛୋଟ ଛୋଟ କଳା କଳା ଚୁଡ଼ା ରହିଯାଇଛି ତାକୁ ଟିକେ ବାଛି କରି ବାହାର କରିଦେବେ। ଆଉ ଚୁଡ଼ାଟି ଯଦି ଲେସିଡ଼ି ଯାଇଛି ତାହେଲେ ଆକୁ ଟିକେ ଖରାରେ ଦେଇଦେବେ, ତାପରେ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଦ୍ୱାରା ଚୁଡ଼ାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ମିଠା ପାଇଁ ମୁଁ ଏପଟେ ଗୋଟେ ଗିନା ଚିନି ନେଇଯାଇଛି। ଆପଣ ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ନେଇପାରିବେ। ଆଉ ଗୁଆ ଘିଅକୁ ଏମିତି ତରଳେଇକି ନେଇଯାଇଛି। ଏପଟେ ନଡ଼ିଆ 2 ଗିନା ନେଇଯାଇଛି। ତ ଚୁଡ଼ାକୁ ଦେଖିକରି ନଡ଼ିଆ ଆପଣ ନେବେ। ତ ଯେତିକି ଚୁଡ଼ା ନେବେ ତାର ଅଧାରୁ ଟିକେ ଅଧିକ ନଡ଼ିଆ ନେଇଯିବେ, ଯାହାଦ୍ୱାରା ଚୁଡ଼ା ଘଷାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ତ ଏମିତି ନଡ଼ିଆକୁ କୋରିକି ନେଇଯିବେ। ଏପଟେ ଗୋଲମରିଚ, ଅଳେଇଚ, ଲବଙ୍ଗ ନେଇଯାଇଛି। ଆକୁ ଏମିତି କୁଟି କରି ଏଥିରେ ଦେଇଦେବି, ଯାହାଦ୍ୱାରା ଚୁଡ଼ା ଘଷାର ବାସ୍ନା ବହୁତ ଭଲ ଆସିବ। ତ ଏଇସବୁ ସାମଗ୍ରୀକୁ ନେଇକି ଚୁଡ଼ା ଘସା ବନେଇବି। ପ୍ରଥମେ ଗୋଟେ ଶୁଖିଲା ଗ୍ରାଇଣ୍ଡର ନେଇଯିବି। ତ ଗ୍ରାଇଣ୍ଡର ଓଦା କରିକି ନେବେ ନାହିଁ, ଶୁଖେଇ କରି ହିଁ ଗ୍ରାଇଣ୍ଡରକୁ ନେବେ। ତାପରେ ଏଥିରେ ଚୁଡ଼ାକୁ ଦେଇଦେବେ। ଚୁଡ଼ାକୁ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଥାଳିରେ ରଖିଦେବି। ଏମିତି ଦାନା ଦାନା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଦ୍ୱାରା ଚୁଡ଼ା ଘସାଟି ବହୁତ ଭଲ ହେବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତାପରେ ଆକୁ ଗୋଟେ ଥାଳିକୁ ଏମିତି କାଢ଼ି ଆଣୁଛି। ଆଉ ଅଧା ଚୁଡ଼ା ଯେଉଁ ରହିଯାଇଛି ତାକୁ ମଧ୍ୟ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଭଲ ବାସ୍ନା ହେବା ପାଇଁ ଏଥିରେ ଅଳେଇଚ, ଗୋଲମରିଚ, ଲବଙ୍ଗର ଗୁଣ୍ଡ ଦେଇଦେଉଛି। ଆକୁ ଏମିତି କୁଟି ଦେଇଛି। କୁଟି କରିଦେବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଏଥିରେ ନଡ଼ିଆ କୋରାକୁ ଦେଇଦେଉଛି। ମୁଁ ଏଠି ଗୋଟେ ଗିନା ଚିନି ଦେଉଛି। ଆପଣ ମିଠା ଯେତିକି ପସନ୍ଦ କରନ୍ତି ସେଇ ଅନୁସାରେ ଚିନି ଦେଇପାରିବେ। ଚିନି ଦେଇସାରିଲା ପରେ ଏସବୁକୁ ଟିକେ ହାତରେ ଏମିତି ମିଶାଇ ଦେଉଛି। ମୋର ଏ ଚୁଡ଼ା ଘସା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। ତାକୁ ଗୋଳେଇ ସାରିଲା ପରେ ଗୁଆ ଘିଅକୁ ଏମିତି ତରଳେଇକି ରଖିଥିଲି, ଆକୁ 2-3 ଚାମଚ ପ୍ରଥମେ ଏଥିରେ ଦେଇଦେଉଛି। ତାପରେ ହାତରେ ଆକୁ ଏମିତି ଦଳି ଦେଉଛି। ତ ଘିଅ ସହିତ ଚୁଡ଼ାକୁ ଏମିତି ଭଲ ଭାବରେ ମିଶାଇ କରି ଦଳି ଦେଉଛି, ଯେମିତିକି ଏସବୁ ଭଲ ଭାବରେ ମିଶିଯିବ। ସେଥିପାଇଁ ହାତରେ ଆକୁ ପୁରା ଏମିତି ଘଷି ଘଷିକିରି ଦଳିଦେବେ। ସେଥିପାଇଁ ଏହାର ନାମ ଚୁଡ଼ା ଘସା ହେଇଛି। ତ ମୋତେ ଟିକେ ଶୁଖା ଲାଗୁଛି, ସେଥିପାଇଁ ଆଉ 2 ଚାମଚ ଏଥିରେ ଗୁଆ ଘିଅ ଦେଇଦେଉଛି। ଏସବୁକୁ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଦଳି ଦଳି କରିକି ମିଶାଇ ଦେଉଛି, ଯାହାଦ୍ୱାରା ଚୁଡ଼ା ଘସାଟି ଭଲ ଭାବରେ ସେଟ୍ ହେଇଯିବ। ମୋତେ ଏଠି 2 ବଡ଼ ଗିନା ଚୁଡ଼ାରେ 5 ଚାମଚ ଗୁଆ ଘିଅ ଲାଗିଯାଇଛି। ତ ଘିଅ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରିବେ। ଅତି ସହଜରେ ଏମିତି ଚୁଡ଼ା ଘସା ବନେଇକି ଆପଣ ଯେକୌଣସି ପୂଜାରେ ଆକୁ ଭୋଗ ଲଗାଇ ପାରିବେ। ତ ୟା ଉପରେ ଲବଙ୍ଗ ଆଉ ତୁଳସୀ ପତ୍ର ଦେଇକି ସଜେଇ ଦେଉଛି। ତ ଗୋଲମରିଚ, ଲବଙ୍ଗ, ଅଳେଇଚ, ଘିଅର ବାସ୍ନାରେ ଭରପୁର ଏମିତି ଚୁଡ଼ା ଘସା ଅତି ସହଜରେ ଘରେ ବନାନ୍ତୁ ଆଉ ଯେକୌଣସି ପୂଜାରେ ଆପଣ ଆକୁ ଭୋଗ ଲଗାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।